ଖବର ସମୟାକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତି। ପହଲା ନଜର ପକାମା ବଡ଼ଖା ଖବର ଉପରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଲାଗି ରାଜ୍ୟର ଭିନ୍ନ ଭିନ୍ନ ଠାନେ ବର୍ଷା, ପାଣିପାଗ ବିଭାଗର ସୂଚନା। 3 ଦିନ ତଲେ ଏନ୍ତା ମାରବା ପାଏନ୍। ବଲାଙ୍ଗୀରନେ ସବୁନୁ ଏତକା ବର୍ଷା ରେକର୍ଡ। ଇଆଡ଼େ ଚାଷୀର ମନେ ଆଏଲା ଦମ। ସ୍କୁଲ ପଢୁଆ ପିଲା ଟୁକଲିକର ବସ୍ ନେ ଯାତ୍ରା କେ ନେଇ ଚିନ୍ତା। ସମ୍ବଲପୁରର କେତନି ସ୍କୁଲ ଗାଡ଼ି ନାଇନ ଫିଟନେସ୍, ମା ବୁଆକର ମନେ ଡର। ସିଆଡ଼େ ମୋଟର ଯାନ ନିରୀକ୍ଷକ କହୁଛନ୍ ଘଟଣା ବାବଦେ ଜିଲ୍ଲାପାଳକୁ ଜନା ହେଇଛେ। ବିଦ୍ୟା ହିସାବେ ବାରଣ୍ଡାନେ ବସି ଚାଲିଛେ ପାଠପଢ଼ା। ଝାରସୁଗୁଡ଼ା ଜିଲ୍ଲା ଗୁମାଡେରାର ଉଡ଼ାଜାହାଜପଡ଼ା ପ୍ରାଥମିକ ବିଦ୍ୟାଳୟର କୁଠା ଭୁଷୁଡ଼ିବାର ଉପରେ କାହାରିର ଧ୍ୟାନ ନାଇନ। କେନ୍ ବେଲେ କେନ୍ କଥା ହେବା କହିବାରଟା ମୁସ୍କିଲ। ଭିନ୍ନ ଭିନ୍ନ ଜାଗାନେ ବର୍ଷା ଅଭାବନୁ ଚାଷ କାମ ମାନ୍ଦା, ପଲ୍ହା ରୁଆ ଲାଗି ନାଇନ ସ୍ଥିତି। ଜମିକେ ପାଏନ୍ ବଲାବାର ଲାଗି ଭିଲ୍ ନାଇନ ବ୍ୟବସ୍ଥା। ଇଆଡ଼େ ବର୍ଷା ହେବାରନୁ ଚାଷୀର ମନେ ସରାଗ। ଦେଖମା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନୁ ଚାଷବାସକେ ନେଇ ରିପୋର୍ଟ। ଆଇମା ପୁରା ଖବରକେ। ସମିଆ ହିସାବେ ଚାଷୀ ତୟାରୀ କଲା, ପଲ୍ହା ପକେଇ ରୁଆକେ ଟାକିଛେ। ହେଲେ ବର୍ଷାର ଦେଖା ଦର୍ଶନ ନାଇନ। ଜମିନେ ପଡ଼ି ପଲ୍ହାର ଦିନ ବଢୁଛେ। ଆର୍ କେତନି ଠାନେ ଏଇଟା ତ ମରବାର କେ ବସଲାନ। ଦିନ କେତେଟା ଭିତରେ ବର୍ଷା ନାଇଁ ହେଲେ ମଡି ହେବାର ଡର ଅଛେ। ରାଜ୍ୟର ବଡ଼ଭାଗେ ଏରିଆନେ ଏନ୍ତା ଅବସ୍ଥା ଥିବାର ବେଲେ କଳାହାଣ୍ଡି ଜିଲ୍ଲାନେ ଭିଲ୍ ସମାନ ସ୍ଥିତି।
ଆଷାଢ଼ ଯାଇ ସରାବନ ଆଏଲା। ଇ ସମିଆନେ ଚାଷୀକେ ଫୁରସତ ନାଇଁ ମିଲବାର କଥା। ହେଲେ ବର୍ଷାର ଦେଖା ଦର୍ଶନ ନାଇଁ ଥିବାର ଲାଗି ଚାଷୀ ମୁଡ଼େ ହାତ ଦେଲାନ। ଜମିନେ ଥିବାର ପଲ୍ହା ମରବାକେ ବସଲାନ। ଖେତେ ପାଏନ୍ ନାଇନ। ଯେନ୍ଥିର୍ ଲାଗି କାଦୋ ଆର୍ ପଲ୍ହା ରୁଆ କାମ ଅଟକିଛେ। ଆର୍ ଦିନ କେତେଟା ବର୍ଷା ନାଇଁ ହେଲେ ପଲ୍ହା ମରବାରଟା ପକ୍କା।
ଠିକ୍ ଟାଇମ୍ରେ ଆମେ କିଛି କରି ନି ପାରବାର୍। ଗୁଟେ ଥର ତ ଆମର ଗଜା ନି ହେଲା, ସେକେଣ୍ଡ ଟାଇମ୍ ଆର୍ ଥରେ ଆମେ ଋଣ ଧାର କରି କରି ବି ଧାନ ବିହନ ଘିଣି କରି ଇ ପଲା ପକେଇଛୁଁ। ଯାହା କିଛି ବି ଥିଲା, କିଛି କିଛି ପାଣି ପୁଣା, ଏଇଟା କେନାଲ ପାଣି ପୁଣା ଟିକେ ଅଛି ଆଣିକରି, କମ୍ ପାଣି ବି ତ କେନାଲ ପାଣି ଆସୁନି, ଟିକେ ଟିକେ ଆସୁଛି, ସେଥିନେ ବି ଟିକେ ସେଟା ଚଲେଇ କରି ଟିକେ ଟିକେ ରୁଆ ରୁଇ ଚଲେଇଛୁଁ।
ନାଇଁ, ଏ ବର୍ଷ ତ ବର୍ଷା ନାଇଁ ଆଜ୍ଞା, ବର୍ଷାର ମରୁଡ଼ି ହେଇଗଲା। ଆଜିକେ ଜୁନ୍ ମାସ ସରିଗଲା, ବର୍ତ୍ତମାନ ଆରୁ ଇ ଜୁଲାଇ ପହଞ୍ଚିଗଲା ନା, ବର୍ଷା ମୁଟେ ନାଇଁ। ଇ ଅସୁବିଧାରେ ଚାଷ କେନ୍ତା କରି କରମୁ ଆମେ? ଏ କେଜୁଆଲ କରି ସୁକାରୁ ଯାଇ ତେଇଁ କରି ଆଣିକରି ପାଣି କାଣେ କାଇଁ କରମୁ?
ଜିଲ୍ଲାର ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼, କୋକସରା, ମଦନପୁର ରାମପୁର, ଥୁଆମୂଲ ରାମପୁର, କେସିଙ୍ଗା, ଭବାନୀପାଟଣା, ନର୍ଲା ଇ ସବୁ ଏରିଆନେ ଚାଷୀର ଚିନ୍ତା ବଢ଼ି ବଢ଼ି ଯାଉଛେ। ଇନ୍ଦ୍ରାବତୀନୁ କେନାଲ ପାଏନ୍ ଆସୁଛେ, ହେଲେ ସବୁ ଏରିଆକେ କଭର ନାଇଁ କରିପାରବାର୍। ଯେନ୍ଥିର୍ ଲାଗି ବଡ଼େ ଭାଗ ଏରିଆର ଚାଷୀଙ୍କର ଏନ୍ତା ଅବସ୍ଥା।
ପାଣି ତ ଏଇଠି ସର୍ଟ ହଉଛି, ଏଇଟା ପାଣି ତ ଠିକ୍ ନାଇଁ ବର୍ଷିବାର, ଅସୁବିଧା ହେଇଯାଉଛି। କେନ୍ତା କରି ଚାଷ କରସୁଁ ବୋଲିକରି ତ ବିଚାର କରୁଛୁ ଆଜ୍ଞା। କୁଟୁମ୍ବ ବାଟୁମ୍ କେନ୍ତା କରି ପୋଷମୁ, ପରିବାର କେନ୍ତା କରି ପୋଷମୁ, ଋଣ ବାଡ଼ି କେନ୍ତା କରି କରମୁ, ସେଥି ପଇସା ସୁଝମୁ ବୋଲୁଛୁ ଆଜ୍ଞା। ଚିନ୍ତା ତ ଆମର ତ ଘୋର ଚିନ୍ତା ଲାଗିଯାଉଛି।
ଚାଷବାସ ତ ଏସୁର ଭଲ୍ ନେଇ ହେବାର୍ ଯେ କେନ୍ତା କର୍ମୁ ବୋଲୁଛୁଁ, ଉଧାର ବେଡ଼ କରି କରିଛୁଁ, କେନ୍ତା ଋଣ ବେଲ୍ ସୁଝମୁ ବୋଲୁଛୁଁ ଆର୍ କହୁଛୁଁ, ଆରୁ କେନ୍ତା କରି ଉଧାର ବେଡ଼ ସୁଝମୁ, କେନ୍ତା ଚଲମୁ ବୋଲିକରି ଭାବୁଛୁଁ। ଆମର୍ଟା ରଥ ବେଲୁ ଆରମ୍ଭ ହେଇଯାଏସି ଯେ ଏନ୍ତା ବେଲକେ ସରେ ନି ସରେ ହଉଥିସି।
ବର୍ଷା ଅଭାବନୁ ଚାଷୀ କାଣା କରବା ଜାନି ନାଇଁ ପାରବାର୍। ମଡିର ଡରେ ଅଛେ ଚାଷୀ। ଏନ୍ତା ସମିଆନେ ସରକାରୀ ସାହାଯ୍ୟକେ ଆଶ କରବାର୍ ଛଡ଼ା ଆର୍ କେନ୍ସି ଉପାୟ ଭିଲ୍ ନାଇନା। କଳାହାଣ୍ଡି ଜିଲ୍ଲାନୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଆଡ଼େ କମ୍ ବର୍ଷା ଲାଗି ଚିନ୍ତାନେ କଣ୍ଟାବାଞ୍ଜିର ଚାଷୀ। ଗଲା ବଛର ଲେଖେନ୍ ଇ ବଛର ଭିଲ୍ ମଡି ସ୍ଥିତି ଦେଖାଦେଲାନ। ଲାଗ ଲାଗ 4 ବଛର ହେଲାନ ମଡି ହେଉଛେ। ଏଥିର୍ ଲାଗି ଇହାଦେ ଚାଷୀ କାଣା କରବା କାଣା ନାଇଁ ଚିନ୍ତାନେ ଅଛେ। ଆର୍ ଆଗକେ ଇ ସବୁର ଅସୁବିଧାକେ ନେଇ ଆନ୍ଦୋଳନ ଭିଲ୍ ତେୟାର ହେଉଛେ ଚାଷୀ। ଇଥର ଲାଗି ଧାମନଡଙ୍ଗା ପଞ୍ଚାୟତର ବାଲଦାସ ଗାଁନେ ପାଖାପାଖି 8ଟା ଗାଁର ଚାଷୀମାନେ ଗୁଟେ ଠାନେ ବସିକରି ସବୁ ଅସୁବିଧା ଉପରେ କଥାବାର୍ତ୍ତା ହେଇଥିଲେ। କାଣା କଥାବାର୍ତ୍ତା ହେଇଥିଲେ ଆର୍ ଆଗକେ କାଣା କରବେ ଚାଷୀ, ସେ ବାବଦେ ଚାଷୀମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଧାମନଡଙ୍ଗା ପଞ୍ଚାୟତର ବାଲଦାସ ଗାଁରେ ଆଜି ଚାଷୀମାନେ ଏକଜୁଟ ହେଇକରି ଏକ ବୈଠକ କରିଛନ୍। ସେମାନେ ଆଜି ବୈଠକରେ ଦାବି କରିଛନ୍ ଯେ ସରକାରୀ ଯୋଜନା ମାନେ ଯେନ୍ଟା ହଉଛି ସେଟା ଚାଷୀମାନଙ୍କର ଲାଗି ସବୁ ବାଟମରଣା ହଉଛି, ଉଚିତ ଚାଷୀ ନିକେ ନେଇ ପାରବାର୍, ଆରୁ 4-4 ବରଷ ମରୁଡ଼ି ହେଲା ନା, କିନ୍ତୁ ଇନ୍ସୁରାନ୍ସ ନେଇ ମିଲବାର୍, ଯାହାଦ୍ୱାରା ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ସେଥିର୍ଲାଗି ଆଜି ଧାମନଡଙ୍ଗା ପଞ୍ଚାୟତର ବିଭିନ୍ନ ଗାଁରୁ ଲୋକମାନେ ଆସିକରି ଜମା ହେଇକରି ଗୋଟେ ଚାଷୀ ସଂଗଠନ ଗଠନ କରିଛନ୍ ଆର୍ ଆଗାମୀ ଦିନରେ ଏଟାକେ ନେଇକରି ଆନ୍ଦୋଳନ କରିବେ ବୋଲି କହୁଛନ୍। ଆମର ସାଙ୍ଗେ କିଛି ଚାଷୀ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, କାଣା କହୁଛନ୍, କାଁ ଥିଲେ ଆଜି ବୈଠକ କରିଛନ୍। ଆଜ୍ଞା, କାଣା କହିବେ ଆଜି ଯେନ୍?
ତ ଆମେ ସଂଗଠନ ଗଠନ କଲା ପରେ ଆଜ୍ଞା ଯାଇକରି ସରକାର ପାଖେ ଦାବି କର୍ମୁ, ଡିମାଣ୍ଡ କର୍ମୁ। ତ ଆମର ଚାଷୀମାନଙ୍କୁ ଯେନ୍ ପ୍ରକାର ସାହାଯ୍ୟ, ସୁବିଧା, ସହଯୋଗ ଗୁଡ଼ାକ ମିଲବା କଥା, ସେଗୁଡ଼ାକ ବାଟମାରଣା ହଉଛେ, ନାଇଁ ମିଲୁଛି। ଇଭିନ୍ ଇନ୍ସୁରାନ୍ସ ଦୀର୍ଘ 4-5 ବର୍ଷ ହେଲା ମରୁଡ଼ି ହଉଛି, ଇନ୍ସୁରାନ୍ସ ବି ଆମର ଲାଗି କାହିଁକି ନାଇଁ ହଉଛେ, କେନ୍ଠାନେ ଅସୁବିଧା ହଉଛି, ତାର ବିଷୟ ତଦନ୍ତ କରବା ଲାଗି ଆମେ ସଂଗଠନଟା ଆଜି କରି।
ଆମର୍ ପଞ୍ଚାୟତ କାଁ ଦୋଷ କଲୁ ଯେ ଏଡ଼େ ବଡ଼ ମରୁଡ଼ି ଗଲା ଆରୁ ଏତ୍କି ଚାଷୀ ଆମେ ଇନ୍ସୁରାନ୍ସ କରିଥିଲୁ, ଆମର୍ ଇନ୍ସୁରାନ୍ସ ପଇସା ବୃଥା ହେଇଯାଉଛେ ବୋଲିକରି ସମସ୍ତଙ୍କର ମନୋବୃତ୍ତି ଅଛେ। ଆରୁ ସମସ୍ତେ ଯାଇକରି ଆମେ ସେ ସରକାର ସଙ୍ଗେ ଫାଇଟ୍ କର୍ମୁ, କେନ୍ ଜାଗାରେ ଆମର୍ ଜିନିଷଟା ଅଟକିଗଲା ବୋଲିକରି ଆମେ ତଦନ୍ତ କର୍ମୁ। ତହସିଲଦାରକେ ଯିମୁ କହେମୁ, ଆର୍ଆଇକେ ଯିମୁ କହେମୁ, କେବଳ ମାନେ କଲେକ୍ଟରକେ ମଧ୍ୟ ଯାଇକରି କହେମୁ।
ଆଜିର ବୈଠକରେ ଆକ୍ଚୁଆଲି ଗତ ବର୍ଷ 2018 ଇନ୍ସୁରାନ୍ସ ମିଳିନାହିଁ କିମ୍ବା ଧାନ ମଣ୍ଡିରେ ବିକା ହେଇଛି ବୋଲି ଲୋକଙ୍କୁ କହୁଛନ୍ତି, ସବୁ କହୁଛନ୍। ଆଉ ଆମର ଇନକ୍ୱାରି କରାଯାଉ, କେନ ରହିଗଲା ଧାନ ବିକ୍ରିଟା ହେଉଛି, କାହିଁକି ଲାଗି ଆମେ ଇନ୍ସୁରାନ୍ସ କାହିଁକି ନେଇ ପାଇପାରବା।
ବହୁତ ଜଲ୍ଦି ଆମେ ତହସିଲ ଅଫିସ ଘେରାଉ କର୍ମୁ ଆର୍ ରାଜରାସ୍ତାକେ ଓହ୍ଲାମୁ ଆମର ଯେନ୍ ଚାଷୀ ଧାମନଡଙ୍ଗାର ଚାଷୀ ସଂଘ ବାଲେ। ଆର୍ ଏଇ ଜିନିଷ ନେଇକରି ଆମେ ସବେ ନିଷ୍ପତ୍ତି ନେଇଛୁ। ଆର୍ ଏଇଟା ଆମର ନିଷ୍ପତ୍ତି ହେ କି ଆମେ ବହୁତ ଜଲ୍ଦି ତହସିଲ ଅଫିସକେ ଘେରାଉ କରବାରଟା ଆମର ଦାବି ପତ୍ର ଜଣାମୁ। ଆର୍ ଯେନ୍ ଆମର ଇନ୍ସୁରାନ୍ସଟା ପାଇବାର କଥା 2018ର ରୟାଲ ସୁନ୍ଦରମ କମ୍ପାନୀରୁ, ବହୁତ ଜଲ୍ଦି ଆମେ ପାଇବାର ଲାଗି ଚେଷ୍ଟା ଲଗେଇଛୁ। ଆର୍ କଲେକ୍ଟରକୁ ମଧ୍ୟ ଚିଠି ଲେଖମୁ ଏଇ ବିଷୟରେ ନେଇକରି।
ଇନ୍ସୁରାନ୍ସ ବାବଦ ନେଇକରି ଆମେ ଦୀର୍ଘ 4 ବର୍ଷ ହେଲା ମରୁଡ଼ି ଚଲି ଆସିଛି। କାହା ଜମିରେ ଧାନ ଟିକେ ବି 90% କ୍ରପ୍ କଟିଂ ଦେଇଥିଲେ ବି ଆମର ପଞ୍ଚାୟତକେ ଗଲା ଥର ବି 17-18% ଆଉଛେ। ଆରୁ ଗଲା ବର୍ଷଟା ବି ଅଧା ମିଳିଛେ, ଅଧା ନେଇ। ଇ ବର୍ଷ ତ ପୁରା ଶୁଣବାର୍କେ ପର୍ଯ୍ୟନ୍ତ ନିଲ୍ କରାହେଇଛେ, ସେ 100% ମରୁଡ଼ି ଥିଲା, ରିପୋର୍ଟ ବି ଦିଆହେଇଥିଲା। ସେଥିଲାଗି ତହସିଲଦାରକେ ଆମେ ଜଣାବାର ଲାଗି, କାରଣ ସେ ଯଦି ଇନ୍ସୁରାନ୍ସ ନେଇ ହେଲା ତାର ପଦକ୍ଷେପ ନେବା ଲାଗି ଆମେ ଚାହୁଁଛୁ।
ଧାମନୁଆ ଗ୍ରାମ ପଞ୍ଚାୟତ ଆମର ଚାଷୀ ଭାଇମାନେ ଆଜି ବୈଠକ କରି ଏଇ ବୈଠକରେ ଆମେ ନିଷ୍ପତ୍ତି ନେଇଛୁଁ ଯେ ଆମର୍ ପଞ୍ଚାୟତରେ ଯେନ୍ ଆସୁଛେ ଚାଷୀ ଭାଇମାନଙ୍କର ସୁବିଧା, କେନ୍ କାରଣ ଲାଗି ସେ ସୁବିଧା ଆମେ ନେଇ ପାଇପାରୁଛୁଁ। କାଁଥିର୍ ଲାଗି ବିହନ ନେଇ ମିଲୁଛେ, କାଁଥିର୍ ଲାଗି ସାର ନେଇ ମିଲୁଛେ, କାଁଥିର୍ ଲାଗି ଚାଷୀ ଧାନ ବିକୁଛେ, ସେ ଧାନ କେନ୍ଠାନେ ସେ ଧାନ ବିକ୍ରି ହେଲା, କେନ୍ଠାନୁ ସେ ଧାନଟା ଏ ମଣ୍ଡିରେ ଦିଆଗଲା। ଆମେ ଅନ୍ୟ ଅନ୍ୟ କଲେକ୍ଟର ପତେ ବି ଯିବାର୍ ଲାଗି ଆମେ ଚାଷୀ ଭାଇମାନେ ସବୁ ଏଗ୍ରି ହେଇଛୁଁ।
ଯାହା ଚାଷୀମାନେ କହୁଥିଲେ ଯେ ଯେନ୍ ସରକାରୀ ସୁବିଧା ମାନେ ଅଛେ ସେଟା ମାନେ ନେଇ ମିଲବାର୍, ଆରୁ ଯେନ୍ ଲଗାତାର 4-4 ବର୍ଷ ହେଲାନା ଇନେ ମରୁଡ଼ି ପଡ଼ିছে, କିନ୍ତୁ ଇନ ଇନ୍ସୁରାନ୍ସ ନେଇ ମିଲବାର୍, ଯାହାଦ୍ୱାରା ଚାଷୀମାନେ ବହୁତ ହଇରାଣ ହରକତ ହଉଛନ୍। ଏବେ ଏମାନେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବେ ଆର୍ ଘେରାଉ କରିବେ ବୋଲିକରି ଚେତାବନୀ ଦେଇଛନ୍। ବାଲଦାସ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ସରକାର ଚାଷୀମାନଙ୍କର ଲାଗି ଭିନ୍ନ ଭିନ୍ନ ଯୋଜନା କରୁଛନ୍। ହେନ୍ତା ବଣାଇର ଗୁରୁଣ୍ଡିଆ ବ୍ଲକ ନେ ରୁକଡ଼ା ଡ୍ୟାମ୍ ବନା ହେଇଛେ, ଲେକିନ୍ 3 ବଛର ହେଲାନ ଏଇ ଡ୍ୟାମ୍ ଚାଷୀକର କାମେ ନାଇଁ ଆଇବାର। କେନାଲର ପାଏନ୍ ଠିକ୍ ହିସାବେ ନାଇଁ ମିଲି ପାରିଲେ ଚାଷ କାମ ନାଇଁ ହେଇପାରେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍। ସେବାଲେ ବହୁତ ଜାଗାନେ ବର୍ଷା ନାଇଁ ହେଇଥିବାର ବେଲକେ ମଡିର ଦର ଦେଖା ଦେଇଛେ। ଗଲା 2 ଦିନ ହେଲାନ ବର୍ଷା ହେଇଛେ, ଇଥିର୍ ଲାଗି ଆର୍ ଥରେ ଚାଷ ମୂଲ କରିଛେ ଚାଷୀ। ଏଥିର୍ ଲାଗି ଡ୍ୟାମ୍ ଅଧିକାରୀ ମାନଙ୍କୁ ଧ୍ୟାନ ଦେବାର ଲାଗି ଚାଷୀମାନେ ଦାବି କରିଛନ୍। ଇ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଚାଷ ହେଇଛେ କାଲ, କେନାଲ ଥାଇ ପାଣି ଟିକେ ବି ନି ମିଲବାର୍। ଆମ ପାଖରେ କିଛି ଚାଷୀ ଭାଇମାନେ ଅଛନ୍, ତାଙ୍କୁ ବୁଝବା କାଣ ଏଠି ତାଙ୍କର ସମସ୍ୟା ଅଛେ ଆଉ କାଣ ନେଇକିନା ସେମାନେ ପାଣିର ଅଭାବ ଦେଖାଯାଉଛେ। ପାଣିର କାଣ ଏଠିରେ ନିକଟରେ ଥିବା ରୁକଡ଼ା ନାଳ ଏଖେନ୍ ତକ୍ ଟିକେ ବି ପାଣି ନି ପାଇପାର୍ ନେଇକିନା ବୁଝବା କାଇଁ କହୁଛନ୍। ଆପଣକେ ଆମ କଳିଙ୍ଗ ଟିଭିକେ ସ୍ୱାଗତ। ଯେ ଏଖେନ୍ ଯୋଉ କେନାଲ ଅଛେ, କାଣ ଅସୁବିଧା ରହିଛି ଏଠି?
ଏଇଟା ତ ସିମେଣ୍ଟ ହେଇନାହିଁ, କେନାଲରେ ସିମେଣ୍ଟ ହେଇନାହିଁ ବୋଲି ମାଟିଟା ପୁରା ଧସି ଯାଉଛି। ତାର ବାଦେ ପାଣି ଆସିପାରିବ ନାହିଁ। ମାଟିଟାକେ ଆମେ ବାହାର କରିକିରି ପାଣିଟାକେ ବଳେଇକିରି ଆଣୁଛୁ, ସେଥି ବି ପାଣିଟା ଟିକେ କ୍ଲିଅର ପାଣି ଆସିପାରୁନି।
ଚାଷ କେନ୍ତା ହେବା ବୋଲି ଆପଣ?
ଚାଷ ତ ହେବାଟା ଆଶା ନାହିଁ, ଚାଷରେ ପୁରା ବୁଡ଼ି ଯାଇଛେ।
ଆଶା ଛାଡ଼ିଛୁ ନା ପୁରା।
ଏ ବର୍ଷ ତ ଇଏ ଚାଷ ତ ନେଇ ହେବାର୍, ଆଉ କେନ୍ତା କର୍ମା? ଆଉ ବହୁତ ଏତେ ଟଙ୍କା ଖର୍ଚ୍ଚା କରିକିରି କାମ କରିଛନ୍, ଲେବର ଫେବର ଏତେ ଲାଗିଛନ୍, କିରା କର୍ମା? ସବୁ ପଇସା ପତର ସରିଗଲାନ। ଆଉ ପାନି ଟିକେ ଯୋଉଟା ଆସୁଛେ କେନାଲରୁ ଆସୁ ତ ନାହିଁ, ଯୋଉ ଟିକେ ଆସୁଛି କାଟି କୁଟାକିରି ଯୋଉ ବଲେଇଛୁଁ, ପାନି ପୁନା ବି ଆଣିକିରି ବୋରିଂରୁ ପାନି ଢାଲୁଛୁଁ, ଆଉ କି କର୍ମା?
କେତେ ଦୂର କେନାଲ ଅଛି?
କେନାଲଟା ଅଛି ଏଇଟା 1 କିଲୋମିଟରରୁ 1.5 କିଲୋମିଟର ଭିତରେ ହେବ। ଆଉ ପାଣିଟା ଛାଡ଼ବା ଆଗେ ବି ନାଇଁ, କେନ୍ତା କଣ ପାଣି ଆସିଲେ ଯାଇକିରି ଯୋଉ ହେଲେ ହେବ, ନହେଲେ ମରୁଡ଼ି ଧରିବ ପୁରା। ଆଉ ସବୁ ତ ଏମିତି ପଳା ମରିଗଲାନ।
ଆଉ ଯୋଉ କଂକ୍ରିଟ ହେବା କଥା କାଇଁ ହେଇଛି? କେତେ ବର୍ଷ ହେଲାନ ଏଠି କଂକ୍ରିଟ ହେବା କଥା କାଇଁ ହେଇଛି?
3 ବର୍ଷରୁ 3.5 ବର୍ଷ କଥା ହେଇଗଲାନ, ଆଉ କଂକ୍ରିଟ ବିଲକୁଲ ପକେଇ ନାହାନ୍ତି କି ପାଣିଟା ଆସୁଛି ସେଇଠି ନା କେନାଲରେ ହିଁ ପାଣିଟା ସରିଯାଉଛି, ଆଉ ପାଣି ଜମିକେ ଢୁକବା କେନି।
ଏଥର ଚାଷ ହେବାର ଆଶା ରଖିଛନ୍?
ଆଶା ତ ନାଇଁନି, କେନ୍ତା କର୍ମା? ପାନି ତ ନାଇଁ ଆସବାର୍ ନା, ନି ଆସବାର୍, ଆସିଲେ ସିନା ଯେ ପାଣିଟା ଟିକେ ଚାଷଟା କରବୁ।
ଆମର ତ କେନାଲରେ ପାନି ନିନ, ପାନି ଆସିଲେ ତ ଯେ ଆମେ ଚାଷ କରମୁ, ପାନି ନି ହେଲେ କେନ୍ତା ଚାଷ କରମୁ? ଆମେ ତ ବୋରିଂରୁ ପାନି ଆଣିକିନା ଚାଷ କରୁଛୁଁ। ହେଲେ ଏଇ 2 ଦିନ ହେଲାନ ବର୍ଷା ଦେଇଛେ ତ ସେଇଥିଲାଗି ପହ୍ଲା ମାରୁଛୁଁ। ଆଉ କିଛି ଦିନ ଯଦି ବର୍ଷା ହେତା ହେଲେ ଭାବୁଛୁଁ ପହ୍ଲା ରୁଇମୁ ବୋଲି, ନି ହେଲେ ବୋରିଂରୁ ଆଣିକିନା ଆମେ ହେଲେ ପହ୍ଲା ରୁଇମୁ ବୋଲି ଭାବୁଛୁଁ। ଆଉ କେନ୍ତା ଖାଲି ଧାନ ବୁନିଛନ୍ ଯେ ବି ସେ ଧାନରା ଗଡ଼ି ଲାଗୁଛେ, ପାଣି ଟିକେ ବି ନି। ଆଉ ବର୍ଷା ଦେଲା ଯେ ବି ଏଇଥର ଟିକେ ଟିକେ ଗଜା ବାହାରିଛେ ଧାନ ଗା।
ଦେଖୁଥିଲେ, ବହେନ କହୁଥିଲେ ତାଙ୍କର ଅଭିଯୋଗଟା ଏକ କହିଛନ୍ତି ଯେ ଚାଷ ଏଥର ବର୍ଷ ନି ହେବାର, ପାଏନ୍ ଟିକେ ବହୁତ କଷ୍ଟରେ ମିଳୁଛେ, ଆଉ ବୋରିଂ ପାଏନ୍ କି ବାଲ୍ଟିରେ ବୋହିକିନା ପାଏନ୍ ଟିକେ ନେଇକିନା ଚାଷ କରୁଛନ୍। କେନ୍ତା ହେବା ଚାଷ ସେ ନେଇକିନା ଏବେ ସେମାନେ ଭାବୁଛନ୍। ବଣେଇ ବାବୁନୁଆ ଗାଁରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ଚାଲିଛେ ହୋମ ଯଜ୍ଞ। ଗାଁର ମହିଳା ପୁରୁଷ ସଭେ ଇନେ ସାମିଲ ହେଇଛନ୍। ମଡିନୁ ମୁକଲିବାର ଲାଗି ଚାଲିଛେ ଇନ୍ଦ୍ର ଗୋବିନ୍ଦ ପୂଜା। ବର୍ଷା ଅଭାବନୁ ସୁନ୍ଦରଗଡ଼ର ଭିନ୍ ଭିନ୍ ଠାନେ ମଡିର ଡର ଦେଖାଦେଲାନ। ଇଆଡ଼େ ଜମିକେ ପାଏନ୍ ବଲାବାର ଲାଗି ଭିଲ୍ କେନ୍ସି ସୁବିଧା ନାଇଁନ। ଏନ୍ତା ଅବସ୍ଥାନେ ଘାଣ୍ଟି ହେଉଛେ ଚାଷୀ। ହେଥିର୍ଲାଗି ଇନ୍ଦ୍ର ଦେବତାକୁ ପୂଜା କରିଛନ୍ ବଡ଼ଗାଁ ବ୍ଲକ ରୁନଗା ପଞ୍ଚାୟତର ପେଟଫୋଡ଼ ଗାଁର ଲୁକେ। ସଭେ ପ୍ରାର୍ଥନା କରିଛନ୍ ବର୍ଷା ଟିକର ଲାଗି।
ଟିକେ ହେଲେ କିଛି ହେଲେ ଜିଇଁତା ବୋଲୁଛୁଁ, ଆଉ ବିହିଡ଼ା ରୂପା ତ ନା ନିନ। ସେ ଗଛଟା ଯଦି ଜିଇଁକିରି ଥିବା ହେଲେ ଟିକେ ଟିକେ ବିଜେ ବିଜେ ଫୁଟତା ହେଲେ ବିହନ ବୁନା ହେବା ବର୍ଷେ କର୍ମୁ ବୋଲି ଭାବୁଛୁଁ। ହେଥିର୍ଲାଗି ଇନ୍ଦ୍ର ପୂଜା କରୁଛୁଁ ଆଜ୍ଞା।
ଆମେ ଇନ୍ଦ୍ର ପୂଜା ଏଥିଲାଗି କରସୁଁ ଆଜ୍ଞା ଯେ ଏଇଟା ମାସେ ଦେଢ଼ ମାସ ହେଲା ଅଛରେ ଅଛରେ ଖାଲି ପାଏନ୍ ବର୍ଷୁଛେ, ଚାଷ ଉପଯୋଗୀ ପାଏନ୍ ବି ନାଇଁ ବର୍ଷବାର୍, ଯେନ୍ଟାକି ଖେତେ ପାଏନ୍ ଟିକେ ନାଇଁନ କି କାଦୋ କରି କରି ଆମେ ପହ୍ଲାଟାକେ ଜଗାମୁ। ଇ ଅବଶେଷରେ ଆମେ ଆଉ କାଇଁ କରମୁ, ବାଧ୍ୟ ହିଁ ଇନ୍ଦ୍ର ଦେବତାକେ ମାନେ ଇନ୍ଦ୍ର ଗୋବିନ୍ଦ ପୂଜା ଆମେ କରୁଛୁଁ।
ସିଏ ସଫା ଶୁଖିଗଲା, ଫାଲ ଫାଲ ଫାଟିଗଲା, କିଛି ନିନ ସେନେ, ଆଉ ପହ୍ଲା ବି ମରି ସରିଗଲାନେ। କାଣା ନେଇକିରି ଆମେ ଜଗାମୁ, କେନ୍ତା ଆମର ପରିବାର ପୋଷମୁ, କାହିଁ ଯିମୁ? ଇନ୍ଦର ପୂଜା କରୁଛୁଁ ହେଲେ ବି ଏଛେନେ ଖରା ଦେଲାନେ।
ଯେ ଆମକେ ତ ଭଗବାନ ପ୍ରତି ବିଶ୍ୱାସ ଅଛେ ଆଜ୍ଞା, ଯେ ଆମର୍ ବର୍ଷା ହେବା ବୋଲିକରି। ଯଦି ଏଖେନ୍ ହେଲେ ବି ତ ଆଘର ବାଗିର୍ ଆମେ ଚାଷ କରି ଆଉ ନି ହୁଏ ଆଜ୍ଞା। ହାଇବ୍ରିଡ୍ ଧାନ ସବୁ ହେ, ସବୁ ଜଲିଗଲା। ଭୁବନେଶ୍ୱର ଯାକର ଆମେ ତ ଯାଇପାରୁନି, ସେଥିର୍ଲାଗି ଆମେ କରୁଛୁଁ ଆଜ୍ଞା।
ଉତ୍ତର ପଶ୍ଚିମ ବଙ୍ଗୋପସାଗରନେ ହେଇଥିବା ଲଘୁଚାପ ଲାଗି ରାଇଜର ଭିନ୍ ଭିନ୍ ଠାନେ ବର୍ଷା ହେଉଛେ। 3 ଦିନ ତକ୍ ସାରା ରାଇଜେ ବର୍ଷା ହେବା। ହେନ୍ତା ହପ୍ତେ ତକ୍ କେତନି ଜିଲ୍ଲାନେ ଜୋରଦାର ବର୍ଷା ହେବା। ଖାସ କରି ଉପକୂଳ ଓଡ଼ିଶାନେ ଅଏତକା ବର୍ଷା ହେବା ବୋଲି ଅନୁମାନ କରିଛେ ପାଣିପାଗ ବିଭାଗ। ସ୍ଥିତିକେ ଦେଖି ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। 31 ତାରିଖ ବେଲକେ ଉତ୍ତର ପଶ୍ଚିମ ବଙ୍ଗୋପସାଗରନେ ଆର୍ ଗୁଟେ ଲଘୁଚାପ ହେବାର ଅନୁମାନ କରାହଉଛେ। ପ୍ରଭାବନେ ସାରା ଓଡ଼ିଶାନେ ବର୍ଷା ଲାଗି ରହେବା। ଗଲା 24 ଘଣ୍ଟା ଭିତରେ ବଲାଙ୍ଗୀରନେ ଅଏତକା 101 ମିଲିମିଟର ବର୍ଷା ରେକର୍ଡ କରାହେଇଛେ। ସେନ୍ତା ପୁରୀନେ 83 ମିଲିମିଟର, କଟକନେ 38 ମିଲିମିଟର ବର୍ଷା ରେକର୍ଡ କରାହେଇଛେ। ବଙ୍ଗୋପସାଗରନେ ହେଇଥିବା ଲଘୁଚାପ ଲାଗି ମଛୁଆରାମାନକୁ ସମୁଦ୍ର ଭିତରକେ ଯିବାରକେ ମନା କରାହେଇଛେ। ଲଘୁଚାପ ବର୍ଷା ଲାଗି ଚାଷୀମାନେ ଟିକେ ସାହସ ଆସିଛେ। ଏନ୍ତା ବର୍ଷା ହେଲେ ଚାଷବାସ ଲାଗି ବନେ ହେବା ବୋଲି ଆଶ କରାହଉଛେ। କଳାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ ଠାନେ ହାତୀ ନଏଦ୍ ଖଏଣ ଖାଉଛେ। ଫି ବଛର କଲମପୁର ବ୍ଲକର କର୍ମେଲ, ବିରିପୁର, ମାଟିଖାଲ, ବାଲିପଡ଼ା ବାଗିର କେତନି ଗାଁର ଲୁକେ ବଏଡ଼କେ ସାମନା କରସନ୍। ଇ ସମିଆନେ ଏରିଆର ଲୁକେ ଡରୁଛନ୍। କେତନି ଠାନେ ପଖାନ ପେକିଂ କରାହଉଛେ। ହେଲେ ହେନେ ଭିଲ୍ ବିପଦ ଅଛେ। ପାଏନ୍ ବଢ଼ଲେ ଗାଁ ମାନକର୍ନେ ସମି ଯାଏସି। ଇନ୍ଦ୍ରାବତୀର ପାଏନ୍ ଛାଡ଼ଲେ ଅବସ୍ଥା ଆର୍ ଭୟଙ୍କର ହେସି। ଇ ସମିଆନେ ବିଡିଓ କହୁଛନ୍, ଫି ବଛର ବାଗି ଇ ବଛର ଭିଲ୍ ପ୍ରଶାସନ ତୟାର ଅଛେ। ଖବର ସମିଆନେ ସମୟ ହେଇଛେ ଏକ ବ୍ରେକ୍‌ର।
ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିନ୍ଧୋଲ ପଞ୍ଚାୟତ ମୋଟୁପାଲି ଗାଁର ସୁରେନ୍ଦ୍ର ଥାଟି ଗଲା 10 ବର୍ଷ ହେଲାନ ମେଟାକାନି ମନ୍ଦିର ପାଶେ ଗୋଟେ ଛୋଟ ପୂଜା ଦୋକାନ କରିଛନ୍। ହେଲେ ଗଲା ଏକ ବଛର ଭିତରେ ସୁରେନ୍ଦ୍ରଙ୍କର ଦୋକାନେ ତିନିଥର ଚୋରି ହେଲାନ। ହେନ୍ତା ବାର ବାର କେହି ତାକର ଦୋକାନକେ ଭାଙ୍ଗି ଦେଉଛେ। ଏ ଘଟଣା ବାବଦେ ବାର ବାର ସୁରେନ୍ଦ୍ର ଭିନ୍ନ ଭିନ୍ନ ଅଧିକାରୀକୁ କହିଲେ ଭିଲ୍ କିଛି ଲାଭ ନି ମିଲବାର। ଇ ସମୟାନେ ସୁରେନ୍ଦ୍ରଙ୍କର ସାଙ୍ଗେ ଠିଆ ହେଇଛନ୍ ଗାଁର ଲୋକେ। ସିଆଡ଼େ ସୁରେନ୍ଦ୍ର ଜିଲ୍ଲାପାଳକୁ ଭେଟି ଇ ବାବଦେ ଜଣେଇଛନ୍। ତାକୁ କିଏ ନ୍ୟାୟ ନେଇ ଦେଲେ ପିଲା ଛୁଆକେ ଧରିକରି ଧାରଣା ଦେମି ବୋଲୁଛନ୍ ସେ। ଆର୍ କାଣା କହୁଛନ୍ ସୁରେନ୍ଦ୍ର, ତାକର ସାଙ୍ଗେ ଅତକା କଥା ହେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକନେ ଥିବା ମେଟାକାନି ମନ୍ଦିର ପାଖେ ମାଟୁପାଲି ଗାଁର ସୁରେନ୍ଦ୍ର ଥାଟି ଯେନ୍ ଦୋକାନ ଦେଇକିରି ଆଜିକେ 10 ବର୍ଷ ହେଲାନ ସେନେ ଗୋଟେ ଭୋଗ ଦୋକାନ ଦେଇଥିଲେ ଆର୍ ଭୋଗ ଦୋକାନ ଦେଇକିରି ନିଜର କୁଟୁମ୍ବ ପୋଷୁଥିଲେ। ତ ଇହା ଯେନ୍ ସେ ଭୋଗ ଦୋକାନ ପାଖେ ପାଖେ ଯେନ୍ ଦୋକାନ ମାନେ ଦେଇଛନ୍, ତାଙ୍କର ଦୋକାନକେ ଅହଙ୍କାରେ ଭାଙ୍ଗି ରୁଜି ଦେଇଛନ୍। ତ ତିନପାର ଇ ବାବଦେ ନେଇକିରି ଥାନାରେ ବି ଅଭିଯୋଗ କଲେନ, ହେଲେ ତାଙ୍କର କଥା କେହି ନେଇ ଶୁଣୁଥିବାର ଲାଗି ବୋଲିକିରି ଆଜି ବାଧ୍ୟ ହେଇକିରି ସେମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଆସିକିରି ପହଞ୍ଚିଛନ୍। ତ କାଣା ରହିଛେ ଘଟଣା, କାଣା ଅସୁବିଧା ହେଇଛେ, ସେ ବାବଦେ ଅଧିକା କଥା ହେବାର ଲାଗି ତାଙ୍କର ସାଙ୍ଗେ ଆମେ ଇହାଚିନ୍ ଅଛୁନ୍। ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ କାଣା ଅସୁବିଧା ହେଇଛେ ଆଜ୍ଞା, ଆପଣ କାଇଁଥି ଲାଗି ଆଜି ଆଇଛନ୍?
ମୁଇଁ ଆସିଛେ ଯେନ୍ଟାକି ମେଟାକାନି, ମା ମେଟାକାନି ବିଜୟସ୍ଥଳୀରେ ମୋର ଗୋଟେ ଭୋଗ ନଡ଼ିଆ ଦୋକାନ ଅଛି। ସେନ ଗୋଟେ ଦୁଃଖର ବିଷୟ ଯେ ତିନି ତିନି ଥର ଚୋରି ହାରି ହେଇକରି ଭଙ୍ଗାରୁଜା ହେଇସାରିଲାଣି। ମୁଇଁ ଥାନାନୁ ନେଇକରି ପୁଲିସ, ଜିଲ୍ଲା ପ୍ରଶାସନ ତକ ପହଞ୍ଚିଲି ବି କିଛି ମୋତେ ସୁଫଳ ମିଳିଲା ପାରିଲା ନାହିଁ। ଆଉ ସେଠି 18ଟା ଦୋକାନ ଅଛି, କିନ୍ତୁ ମାତ୍ର ମୋର ଦୋକାନ ସେମିତି ଘଟଣା ହେଉଛି। ତାରପରେ ମୁଁ ସମସ୍ତଙ୍କୁ ଭାଇମାନଙ୍କୁ ଅନେକ ଗାଁ ଯାଇକରି ଭାଇମାନଙ୍କୁ କହିଲି, ମୋର ପଡ଼ୋଶୀ ଗାଁମାନଙ୍କୁ ଯାଇକରି କହିଲି, ଆଜି କଲେକ୍ଟରେଟ୍କେ ପହଞ୍ଚିଛୁ ଯେ କମ୍ ସେ କମ୍ କ୍ରାଇମ୍ର ମାଧ୍ୟମରେ କରାଯାଉ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲିକରି ମୁଇଁ ମନେ କରେ। ଫସି SDPO ଆସିକରି ଫଇସଲା ଦେଇଥିଲେ ଯେ ଆମେ ବହୁତ ଜଲ୍ଦି ତଦାରଖ କରମୁ ଆଉ ସେ ତଦାରଖରେ ବହୁତ ଜଲ୍ଦି ଆପଣଙ୍କୁ ରିପୋର୍ଟ ଦେମୁ, କିନ୍ତୁ ମୋତେ କିଛି ସୁଫଳ ମିଳିଲା ନାହିଁ। ମୁଁ ପୋଲିସର ତଦନ୍ତରେ ସନ୍ତୋଷଜନକ ନୁହେଁ, ତେଣୁକରି ମୁଁ ଆଜି କଲେକ୍ଟର ଅଫିସକେ ପହଞ୍ଚିଛି।
ପ୍ରକୃତ ଘଟଣାଟା ଆଜ୍ଞା କିଏ ଭାଙ୍ଗୁଛେ, କାଣା କରୁଛେ ତ ଆମେ କିଛି ନାଇଁ ଜାନବାର୍। ବାରମ୍ବାର ଆମେ କମ୍ପ୍ଲେନ୍ ଦେଲା ପରେ ବି ସେମାନେ କିଛି ନାଇଁ ଶୁଣବା ଆମର୍ କଥା। ଆଉ ଏତ୍କି ତ ଆମେ ସବୁ କେତେ ସମସ୍ତଙ୍କୁ ଗୁହାରି କରିକିରି କହିଲୁ, କିଏ ବି SDPO ନୁ ନେଇକି SP ନୁ ନେଇକି ସମସ୍ତଙ୍କୁ କଲେକ୍ଟର ବି ଜଣେଇଛୁ, କିଏ ବି ନାଇଁ କିଛି ଏଇଟା ହେବାର୍।
ଆପଣଙ୍କର ପିଲା ଛୁଆ କେତେଟା?
ତିନିଟା ଝିଅ।
କେନ୍ତିକିରି ଚଲୁଛନ୍?
ହେନ୍ତି ଆଜ୍ଞା ଦୁଃଖ ସୁଖ କରିକିରି। ଆଉ
ତ ଇ ବାବଦରେ ଯାହା ଶୁଣୁଥିଲେ ଆପଣମାନେ, ତାଙ୍କର ପ୍ରତିକ୍ରିୟା ଥିଲା, ତାଙ୍କର ସହଧର୍ମୀଙ୍କର ପ୍ରତିକ୍ରିୟା ଥିଲା ଯେ ଏ ଗୁଟେ ନ ଯେନ୍ ଦୋକାନ ଅଛି, ଦୋକାନ ଭରସାରେ ସେମାନେ ସେନୁ ଯାହା କମାନି କରୁଥିଲେ ସେଥିରୁ ନେଇକି ସେମାନେ ଚଲୁଥିଲେ। ତ ତାଙ୍କର ଗାଁର ଜଣେ ଅଛନ୍, ଆସୁନ୍ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେମା। ତ କାଣା କହିବେ ଆଜ୍ଞା, ଏମାନଙ୍କର କାଣା ଅସୁବିଧା ହେଇଛି?
ଆକ୍ଚୁଆଲରେ ସୁରେନ୍ଦ୍ର ଥାଟି ହେଉଛି ଜଣେ ଗରିବ ଶ୍ରେଣୀର ଲୋକ। ସେ ତା ତିନି ତିନିଟା ଝିଅ ଏବଂ ଜଣେ ସ୍ତ୍ରୀ ଏବଂ ବିଧବା ମା ସହିତ ସେ ଜୀବନଯାପନ କରୁଛେ। ମା ମେଟାକାନି ବିଜୟସ୍ଥଳୀରେ ସେ ଗୋଟେ ଭୋଗ ଦୋକାନ ଦେଇଛେ, ଯେନ୍ଟାକି ବାର ବାର ସେଠାରୁ ଚୋରି ହେଉଛି ଆଉ ଭଙ୍ଗାରୁଜା ହେଉଛି। କିନ୍ତୁ ତିନି ତିନିଟା କେସ୍ ଥାନାରେ ରେଜିଷ୍ଟ୍ରି ହେଲା ପରେ ମଧ୍ୟ ତାକୁ ସୁଫଳ ମିଳିପାରୁନାହିଁ ବୋଲି ଆମମାନଙ୍କୁ ଗୁହାରବାରରୁ ଆମେମାନେ ଯୁବଗୋଷ୍ଠୀ ତୋର ସାଙ୍ଗେ ରହିମୁ ଆଉ ତୁଇ ଉଚ୍ଚସ୍ତରୀୟ ଯଦି ତଦନ୍ତ କରବାର୍ ଲାଗି ଚାହୁଁଛୁ, ଚାଲ ଆମେ ଜିଲ୍ଲାପାଳଙ୍କୁ ଭେଟିମା ଆର୍ ସେନ ଗୁହାରି କର୍ମା ବୋଲି ଆମେ ତାଙ୍କର ସାଙ୍ଗେ ଆସିଛୁ।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଗାଁ ଲୋକମାନେ ବି ତାକୁ ସାଥ ଦେଇଛନ୍। ଇଥିର୍ ସାଙ୍ଗେ ପିଲା ଛୁଆ କୁଟୁମ୍ବ ଧରିକିରି ଆଇ ଯେତେବେଳେ ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟକେ ଆସିଛନ୍, ଇଛନ୍ ତାଙ୍କୁ ଗୁହାରି କରିଛନ୍। ହେଲେ ଯଦି ଆଗକେ ତାକୁ କେନ୍ସି ସୁବିଧା ସୁଯୋଗ କି କିଛି ଗୁଟେ କରା ନାଇଁ ଯିବା, ତାହେଲେ ନିହାତି ମାତ୍ରାରେ ଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବାର ସାଙ୍ଗେ କେନ୍ତିକିରି ଆଗକେ ପିଲା ଛୁଆ କୁଟୁମ୍ବ ରହିବେ ସେ ଚିନ୍ତାରେ ଇଛନ୍ ବର୍ତ୍ତମାନ ରହିଛନ୍ ଇ ସୁରେନ୍ଦ୍ର ଥାଟିର ପରିବାର ଲୋକେ। ସୋନପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସ୍କୁଲ ପଢୁଆ ପିଲା ଟୁକେଲ କେନ୍ତା ସୁରକ୍ଷିତ ହିସାବେ ଗାଡ଼ି ମୋଟରନେ ଯିବାର ଆଇବାର କରବେ, ହେଥିର୍ ଲାଗି କଡ଼ାକଡ଼ି ନିୟମ ରହିଛେ। ହେଲେ ସମ୍ବଲପୁର ସହରେ ଦୁରୁସ କିଛି ଅଲଗା ଆଏ। ଇନର କେତନି ବଡ଼ ବଡ଼ ସ୍କୁଲର ପିଲା ଟୁକଲିକୁ ନେବାର ଆନବାର କରୁଥିବା ବସ୍ ଆର୍ ଗାଡ଼ି ମାନଙ୍କର ଫିଟନେସ୍ ନାଇନ। ଏନ୍ତା ପାଖାପାଖି 31ଟା ବସ୍ର ଫିଟନେସ୍ ନାଇଁ ଥିବାର ଅଭିଯୋଗ ହେଇଛେ। ଇ ଘଟଣା ବାବଦେ ଜିଲ୍ଲାପାଳକୁ ଲିଖିତ ହିସାବେ ଜଣେଇଥିବାର ମୋଟର ଯାନ ନିରୀକ୍ଷକ କହିଛନ୍। ହେନ୍ତା ଜିଲ୍ଲାନେ ରେଜିଷ୍ଟ୍ରେସନ ହେଇକରି ଉନିହା ଜିଲ୍ଲାମାନଙ୍କରନେ ଗାଡ଼ି ଚାଲୁଥିବାର ଲାଗି ଫିଟନେସ୍ ଅଛେ କି ନାଇନ ଭିଲ୍ ଜାନବାରଟା ମୁସ୍କିଲ ହେଉଛେ ବୋଲି ଅଧିକାରୀ କହିଛନ୍। ଝାରସୁଗୁଡ଼ା ଜିଲ୍ଲା ଗୁମେ ଡେରାର ଉଡ଼ାଜାହାଜ ପଡ଼ା ପ୍ରାଥମିକ ବିଦ୍ୟାଳୟ। ଇନେ ପାସର ଆସର କେତନି ପିଲା ଟୁକେଲ ପାଠ ପଢୁଛନ୍। ଫି ଦିନ ଇମାନଙ୍କର ସ୍କୁଲନେ ପାଠ ପଢ଼ା ଚାଲିଛେ। ହେଲେ ଦେଖୁନ୍ ସ୍କୁଲର ଅବସ୍ଥାକେ, ଛାତୁ ସିମେଣ୍ଟ ପଡୁଛେ, କାନ୍ଥି ଭିଲ୍ ଫାଟି ବସଲାନ। ଇ ଅବସ୍ଥାନେ ପିଲା ଟୁକେଲ ସ୍କୁଲ ବାରଣ୍ଡାନେ ବସି ପାଠ ପଢ଼ବାରକେ ବାଧ୍ୟ। ଏନ୍ତା ବିପଦିଆ ଅବସ୍ଥାନେ ପାଠ ପଢୁଥିବାର ବେଲେ କେତେବେଲେ କେନ୍ କଥା ହେବା କହିବାରଟା ମୁସ୍କିଲ ଆଏ। ଇ ସମୟାନେ ସ୍କୁଲର ହେଡମାଷ୍ଟର ଆର୍ ପିଲା ଟୁକଲି ମାନଙ୍କର ବୁଆ ମାଙ୍କର ସାଙ୍ଗେ କଥା ହେଇଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ସରକାର ନୁ ବନ୍ଦ ହେଲା କିଛିଟା ସ୍କୁଲ, ପିଲା କମ୍ ଥିବାର ନୁ ବନ୍ଦ ହେଇଛେ କିଛିଟା ସ୍କୁଲ। ହେଲେ ବି ଯେନ୍ ଯେନ୍ ସ୍କୁଲ ଖୋଲା ରହିଛେ ତାର ବି ଅବସ୍ଥା କହିଲେ ନାଇଁ ସରେ। ଆମେ ବର୍ତ୍ତମାନ ଅଛୁ ଗୁମାଡେରା ଉଡ଼ାଜାହାଜ ପଡ଼ିଆର ଗୋଟେ ଛୋଟିଆ ବିଦ୍ୟାଳୟନେ। ଇନ 61 ଜଣ ଛାତ୍ରଛାତ୍ରୀ ପାଠ ପଢ଼ସନ୍। ବେଲେ କାଣା ରହିଛେ ସେ ସ୍କୁଲର ଅବସ୍ଥା? ଛାତ ଭାଙ୍ଗିକିରି ଆଁ କଲାନ, ଛୁଆମାନେ ଗୁଲଗୁଲା ହିସାବରେ ବାହାରେ ପାଠ ପଢୁଛନ୍। ତ ଇନର ବାସିନ୍ଦା ଅଛନ୍, ଆମେ ତାକୁ ପଚରାମା। କାଣା କହିବେ ଆଜ୍ଞା, କାଣା ହେଇଛେ ଇ ସ୍କୁଲର ଅବସ୍ଥା, କେନ୍ତା ଥିଲା ଆଉ ଏଖିନି କେନ୍ତା ଅଛି? ଆପଣମାନେ ଆସୁଛନ୍, ଦେଖୁଛନ୍।
ଆଗ ଭଲ୍ ଥିଲା, କିନ୍ତୁ ଏବେ ଏଇ ସ୍କୁଲଟା ପୁରା ସେ ସିମେଣ୍ଟର କଂକ୍ରିଟ ଫାଟିକିରି ପୁରା ପଡ଼ିଯାଉଛେ। ସେଥିର୍ଲାଗି ଛୁଆମାନେ ସବୁ ବାହାରେ ବାରଣ୍ଡାରେ ପାଠ ପଢ଼ୁଛନ୍। ବହୁତ ଅସୁବିଧା ହଉଛେ। କେତେବେଲେ ଯେ ସ୍କୁଲ ଖାପେଇ ଦେବା ତାର କିଛି ଠିକଣା ନାଇଁନ। ଏମିତି ଅବସ୍ଥାରେ କେନ୍ତେ ପାଠ ପଢ଼ବେ, ଏଇଟା ଦୃଷ୍ଟି ଦେବା କଥା।
30/8/18ରେ ଆମର ବିଓ ଲଖନପୁରରୁ ଆସିଥିଲେ, ଦେଖିକିରି ଗଲେ। ବର୍ଷେ ହେଇଯିବା ଏଇଟା, କିନ୍ତୁ କିଛି ଏସ୍ତକ୍ ପଦକ୍ଷେପ ନି ନେଇ।
ତ କେନ୍ତା ପଢୁଛନ୍ ଛୁଆମାନେ?
ଛୁଆମାନେ ଏଖେନ୍ ବାହାରେ ରହୁ ପଢ଼ୁଛନ୍। ଭିତରେ କେତେବେଲେ ସେ ଛତଟା ପଡ଼ିଯାଇପାରେ, ସେଥିଲାଗି ଛୁଆମାନେ ବାହାରେ ବସିକିରି ସବୁ ପାଠ ସାଠ ମାନେ ପଢ଼ାବାର ବି ରୁମ୍ ସର୍ଟ, ତାପରେ ପଢ଼ାବାର ବି ଅସୁବିଧା ହଉଛେ। ମିଶି ସୁଝିକରି ଯାହା ପାଠ ପଢ଼ଉଛନ୍ ଛୁଆମାନଙ୍କୁ।
ଆମେ ଆମର୍ ସ୍କୁଲର ଭିତରେ କା ଟିକେ ଧସକି ଯାଇଛେ, ହେଥିର୍ଲାଗି ଆମେ ବାହାରେ ବସୁଛୁ ବାରଣ୍ଡାରେ।
କେତେ ଦିନ ହେଲା ବସୁଛ?
ଏଛିନି ବହୁତ ଦିନ ହେଇଗଲା ବସୁଛୁ ବାହାରେ କା।
ଆଚ୍ଛା, କେନ୍ତା ଲାଗୁଛେ ଭିତରେ ଯେତେବେଳେ ଦେଖୁଛ ଫାଟିକିରି ଆଁ କରିଛେ ବେଲେ କେନ୍ତା ଲାଗୁଛେ?
ଭଲ୍ ନି ଲାଗ୍ବା।
ନିଶ୍ଚିତ ଭାବେ ଯେନ୍ ଛୁଆମାନେ କହୁଥିଲେ, ଆଉ ଜଣେ ଅଛନ୍ ଛୁଆ, ଆମେ ତାକୁ ପଚରାମା। କେନ୍ତା କେନ ପାଠ ପଢୁଛ ବେଟି? କେନ ପଢୁଛ ପାଠ?
ବାହାରେ।
ଘର ରୁମ୍ରେ କାହିଁ ନି ପଢ଼ବାର୍?
ରୁମ୍ରେ ତ
ଛତ ଉପରୁ ଧସକୁଛେ।
ଛତ ଧସକୁଛେ ହେଥିଲାଗି।
ନିଶ୍ଚିତ ଭାବେ ଛତ ଧସକୁଛେ ବୋଲି କହୁଛନ୍। ଆମର ସାଙ୍ଗେ ହେଡ଼ମିଷ୍ଟ୍ରେସ୍ ଅଛନ୍, ଆମେ ତାଙ୍କୁ ପଚରାମା। କାଣା କହିବେ ମ୍ୟାଡ଼ାମ୍, ଏଇଟା ତ ବହୁତ ଦିନର ଘଟଣା ହେ, ଆପଣ
ଘଟଣା ମୁଁ ତ ଆଗରୁ ଏବେ 2 ବର୍ଷ ହେଲା ଆସିଛି ସ୍କୁଲକୁ। ଏଇଟା ଆଗରୁ ବି ଭଙ୍ଗା ଥିଲା, ମାଇନର ଥିଲା, ଏବେ ମେଜର ହେଇଗଲାଣି। ଛାତ ଖସି ପଡ଼ୁଛି, ସେଥିପାଇଁ ବିଓ ସାର୍ ଆସିଥିଲେ, ଆମକୁ କହି ଯାଇଥିଲେ ଯେ ସେ ରୁମ୍ରେ ବସେଇବେନି। ତାପରେ ଆମେ କମିଟି ରେଜୁଲେସନ୍ କରିକିରି ସେ ରୁମ୍ ଦୁଇଟା ବନ୍ଦ କରିଦେଇଛୁ। ଛୁଆମାନେ ଆଉ ଯେ ବାକି
ଆପଣ ଆକୁ ଦୃଷ୍ଟି ଆକୁ ଗୋଚର କରିଛନ୍ତି ଆଉ କାହାର?
ଆମେ ଅଫିସ ବିଓଙ୍କୁ ଜଣେଇଛୁ, ଆଉ ମ୍ୟୁନିସିପାଲିଟି ବି ଚେୟାରମ୍ୟାନ୍ ଆସିଥିଲେ, ଦେଖିକି ଯାଇଥିଲେ। ଏମିତି ସମସ୍ତଙ୍କୁ କୁହାହେଇଛି। ଆଉ ବିଓ ଆମେ କିଛି ରିଟିନ୍ କିମ୍ବା ଲେଟର୍ ପାଇନୁ, କିନ୍ତୁ ଶୁଣିବାକୁ ପାଇଲୁ ଯେ ରିପେୟାରିଂ ପାଇଁ କିଛି ବ୍ୟବସ୍ଥା ନିଆଯାଇଛି।
ଯେନ ରାଜ୍ୟ ସରକାର ସ୍କୁଲ ଲାଗି ବିଭିନ୍ନ ଯୋଜନା କରୁଛେ, ସେତେବେଳେ ଇ ସ୍କୁଲ ଗୋଟେ ଅବହେଳିତ ଅବସ୍ଥାରେ ନେଇକରି ପଡ଼ିଛେ। ଝାରସୁଗୁଡ଼ା ଗୋଟେ ସହର, ଝାରସୁଗୁଡ଼ା ଜିଲ୍ଲା ଯେନ ଖଣି ଖାଦାନ ରହୁଛେ, ଯେନ ଖଣିଜ ପାଣ୍ଠି ରହୁଛେ, ସେନ ସ୍କୁଲର ଇ ଦର୍ଦନୀୟ ଅବସ୍ଥା। ତ ନିଶ୍ଚିତ ଭାବେ ଗୁହାରି କରୁଛନ୍ ପ୍ରଶାସନକୁ, ରାଜ୍ୟ ସରକାରକୁ, ଯେତେ ଶୀଘ୍ର ହେବା ସେତେ ଶୀଘ୍ର ଇ ସ୍କୁଲର ମରାମତି କରାଯାଉ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିକିରି ସୁରକ୍ଷିତ ହିସାବରେ ଛୁଆମାନଙ୍କୁ ପାଠ ପଢ଼ାଯାଉ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନ୍ୟୁ ଷ୍ଟାର ସିନେପ୍ଲେକ୍ସନେ ବୈଶାଲୀ ସିନେ ପ୍ରଡକ୍ସନ ତରଫୁ ଗ୍ରାଣ୍ଡ ପ୍ରିମିୟର। ସୁଧୀର ଜେନାକର ପହଲା ଫିଲ୍ମ ବୈଶାଲୀ ରିଲିଜ ହେଇଛେ।
ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଆଜି ବହୁତ ଉତ୍ସାହିତ ଅଛି, କାରଣ ଏଇଠି ମାଙ୍କ ମନ୍ଦିରରୁ ଆମେ ଆରମ୍ଭ କରିଥିଲୁ ସିନେମା, ଆଉ ଏଇଠି ଆଜି ପ୍ରିମିୟର କରୁଛୁ ଏଇ ସିନେମାର। ତେଣୁକରି ଭାରି ଖୁସି ଅଛି ଆଉ ସିନେମାଟି ଖୁବ୍ ଭଲ ହେଇଛି। ଆଉ ବିଶେଷ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ସାର୍ ସୁଧୀର ଜୈନଙ୍କୁ, ଯାହା ହଉ ସେ ଏତେ କଷ୍ଟ କରି ନିଜେ ରହି ଏ ସିନେମାଟାକୁ କମ୍ପ୍ଲିଟ୍ କରେଇଲେ।
New concept, new story, new talent ବି କିଛି ଅଛନ୍, ଆଉ ଓଲ୍ଡ ମାନେ ଆମର ଲିଜେଣ୍ଡ ମାନେ ବି ଅଛନ୍। ତ ସମସ୍ତଙ୍କୁ ମିଶିକିରି ଗୋଟେ ବଢ଼ିଆ ନ୍ୟୁ କନସେପ୍ଟ ଉପରେ ମୁଭି ହେଇଛେ। ଏଥିରେ ବି ସମ୍ବଲପୁରୀ କହିଛେ, ଆଉ ଅଡ଼ିଏନ୍ସ ମୋତେ ମୁଇଁ ସବୁ ଯେନ୍ସି ବି ଓଡ଼ିଆ ମୁଭିରେ ସମ୍ବଲପୁରୀ କହିଲେ ବି ମୋତେ ପସନ୍ଦ କରସନ୍। ଏଥିରେ ମୋର କମେଡ଼ି କ୍ୟାରେକ୍ଟର ଅଛେ ଆଣ୍ଡ ଭଲ୍ ବହୁତ ବଢ଼ିଆ କ୍ୟାରେକ୍ଟର ଦେଇଛେ।
ପିକ୍ଚରଟା ଆମର ଓଡ଼ିଆ ପିକ୍ଚର, ବଟ୍ ଆମର ଗୀତଟା ହେଇଛେ ସମ୍ବଲପୁରୀରେ। ତ ସମ୍ବଲପୁରୀରେ ହେଇଛେ ତ ମୁଇଁ ସେଥିଲାଗି ବହୁତ ଏକ୍ସାଇଟେଡ୍ ଥିଲି, କାହିଁକି ଆମର ସମ୍ବଲପୁର ଆଡ଼େ ବହୁତ ପସନ୍ଦ କରସନ୍। ଆମର ହୋଲ୍ ଓଡ଼ିଶା ସମ୍ବଲପୁରୀ କାଣା ଆମର ହୋଲ୍ ୱାର୍ଲଡରେ, ହୋଲ୍ ଇଣ୍ଡିଆରେ ପୁରା ସପୋର୍ଟ କରସନ୍, ସମ୍ବଲପୁରୀ ସବେ ଶୁନସନ୍। ତ ଯେହେତୁ ସମ୍ବଲପୁରୀ ହିରୋ ସମ୍ବଲପୁରିଆର ହେଇଛେ, ତ ମତେ ଆଉ ଭଲ ଲାଗଲା। କାହିଁ
ଏଥିରେ ବୈଶାଳୀର ମୁଁ ମଦର କ୍ୟାରେକ୍ଟର କରିଛି, ବହୁତ ଦୁଃଖିନୀ ମାଟିଏ। ଆଉ ଏଇଠି ଆମର ସୁଟିଂ ବି ହେଇଥିଲା, ଆଉ ଆଜି ଏଇଠି ରିଲିଜ୍ ହେଉଛି। ମୁଁ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ସବୁବେଳେ କଟକ ଭୁବନେଶ୍ୱରରେ ହିଁ ହୁଏ, ଆଉ ସାର୍ କହିଲେ ଯେ ନାଇଁ, ଆମେ ଭବାନୀପାଟଣାରେ କରିବୁ। ତ ଏଇଠି ଆସିକି ଏତେ ଗେଟ୍ ଟୁଗେଦର ଏତେ ସୁନ୍ଦର ଭଲ ଲାଗୁଛି, ଏତେ ମାହୋଲ ବହୁତ ଗରମ, ଆଉ ନିହାତି ଭାବରେ ଫିଲ୍ମଟି ଭଲ ଚାଲିବ।
ସମିଆ ହେଲାନ, ଖବର ସମିଆକେ ଏନୁ ରଖୁଛୁ। ଜୁହାର।